ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓର ସହିତ ଆପଣମାନଙ୍କୁ ପୁଣି ଥରେ ଅଳ୍ପ ପଢ଼ିବା ଚ୍ୟାନେଲରେ ସ୍ୱାଗତ କରୁଛି। ଆମେ ଏହାର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା। ଯଦି ଆପଣମାନେ ସେହି ସମ୍ପଦ ସଂଜ୍ଞାକୁ ଦେଖିନାହାନ୍ତି, ତାହେଲେ ଏହି ସମ୍ପଦ ସଂଜ୍ଞାକୁ ଦେଖନ୍ତୁ, ତାପରେ ଯାଇକରି ଏହି ଆଲଫ୍ରେଡଙ୍କର କଲ୍ୟାଣକାରୀ ସଂଜ୍ଞାକୁ ଦେଖନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଲଫ୍ରେଡ ମାର୍ଶାଲଙ୍କର କଲ୍ୟାଣକାରୀ ସଂଜ୍ଞା। ତ ଏହି ଆଲଫ୍ରେଡ ମାର୍ଶାଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସଂଜ୍ଞାକୁ କାହିଁକି କଲ୍ୟାଣକାରୀ ସଂଜ୍ଞା କୁହାଯାଉଛି, ତାହାକୁ ନେଇକରି ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆଲଫ୍ରେଡ ମାର୍ଶାଲଙ୍କର ସଂଜ୍ଞାକୁ କାହିଁକି କଲ୍ୟାଣକାରୀ ସଂଜ୍ଞା କୁହାଯାଉଛି ତାହାକୁ ନେଇକରି ଯେପରି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏହି ଅର୍ଥଶାସ୍ତ୍ର ବିଷୟଟି କେଉଁ ବିଷୟକୁ ଆଲୋଚନା କରିଥାଏ ବା ଅଧ୍ୟୟନ କରିଥାଏ, ତାହାକୁ ନେଇକରି ଭିନ୍ନ ଭିନ୍ନ ଅର୍ଥନୀତିଜ୍ଞମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଭାବରେ ଆଡାମ ସ୍ମିଥ୍, ଯିଏକି 1776 ମସିହାରେ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ An Inquiry into the Nature and Causes of the Wealth of Nation ପୁସ୍ତକରେ ସେ ଅର୍ଥଶାସ୍ତ୍ରକୁ ଏକ ସମ୍ପଦ ବିଜ୍ଞାନ ବୋଲିକରି ବର୍ଣ୍ଣନା କରିଥିଲେ। ଏହା ଯେ କେବଳ ସମ୍ପଦକୁ ନେଇକରି ଆଲୋଚନା କରିଥାଏ ବା ଅଧ୍ୟୟନ କରିଥାଏ ବୋଲିକରି ସେ କେବଳ ସମ୍ପଦ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେହି ସମ୍ପଦ ସଂଜ୍ଞା ପ୍ରତ୍ୟାଖ୍ୟାତ ହେବା ପରେ ବା ତାହାକୁ ଉପଯୁକ୍ତ ସଂଜ୍ଞା ଭାବରେ ବିବେଚିତ ନ ହେବାରୁ ତାଙ୍କ ପରେ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ ମାର୍ଶାଲ ଏକ ସଂଜ୍ଞା ପ୍ରଦାନ କରିଛନ୍ତି, ଯାହାର ନାମ କି କଲ୍ୟାଣକାରୀ ସଂଜ୍ଞା ଭାବରେ ପରିଚିତ ହୋଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେହି କଲ୍ୟାଣକାରୀ ସଂଜ୍ଞାକୁ ନେଇକରି ଆଲୋଚନା କରିବା। ତ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, 1890 ମସିହାରେ ଆଲଫ୍ରେଡ ମାର୍ଶାଲଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ, ଯାହାର ନାମ ଥିଲା ଅର୍ଥଶାସ୍ତ୍ରର ତଥ୍ୟାବଳୀ ବା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ ସେ ଅର୍ଥଶାସ୍ତ୍ରର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ତାହା କଲ୍ୟାଣକାରୀ ସଂଜ୍ଞା ଭାବରେ ପ୍ରସିଦ୍ଧ ଲାଭ କଲା। ଆଲଫ୍ରେଡ ମାର୍ଶାଲଙ୍କ ଦ୍ୱାରା ରଚିତ ବିଖ୍ୟାତ ପୁସ୍ତକଟିର ନାମ କ'ଣ ଥିଲା ନା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ତଥ୍ୟାବଳୀ। ଏହି ପୁସ୍ତକଟି କେବେ ପ୍ରକାଶ ପାଇଥିଲା ନା 1890 ମସିହାରେ। ଏବଂ ଏହି ପୁସ୍ତକରେ ସେ ଯେଉଁ ସଂଜ୍ଞା ପ୍ରଦାନ କରିଥିଲେ, ସେହି ସଂଜ୍ଞାର ନାମ କଲ୍ୟାଣକାରୀ ସଂଜ୍ଞା ଭାବରେ ପ୍ରସିଦ୍ଧ ଲାଭ କଲା। ତ ଆଲଫ୍ରେଡ ମାର୍ଶାଲ ତାଙ୍କର ପୁସ୍ତକରେ କ'ଣ କହିକରି ଏହି ଅର୍ଥଶାସ୍ତ୍ରର ସଂଜ୍ଞା ପ୍ରଦାନ କରିଛନ୍ତି, ତାହାକୁ ନେଇକରି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ମାର୍ଶାଲଙ୍କ ଭାଷାରେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ମାନେ ମାର୍ଶାଲ କ'ଣ କହିଛନ୍ତି ନା ଏହି ଅର୍ଥଶାସ୍ତ୍ର ବିଷୟଟି ମଣିଷ ତା'ର ଦୈନିକ ଜୀବନରେ ଯେଉଁ ସବୁ କାର୍ଯ୍ୟକୁ କାର୍ଯ୍ୟକାରୀ କରୁଛି ବା ସମ୍ପାଦନ କରୁଛି, ସେହି ସବୁ କାର୍ଯ୍ୟକୁ ସେ ଅଧ୍ୟୟନ କରିଥାଏ। ତା ସହିତ ମଣିଷ ସମାଜର ଏହା ଅଧ୍ୟୟନ କରିଥାଏ। ମଣିଷ କିପରି ସାମାଜିକ ସ୍ତରରେ ବସବାସ କରୁଥିବା ସମୟରେ ତା'ର ଦୈନିକ ଜୀବନରେ ଯେଉଁ ସବୁ କାର୍ଯ୍ୟକୁ ସମ୍ପାଦନ କରୁଛି, ସେହି ସବୁ କାର୍ଯ୍ୟକୁ ନେଇକରି ଏହି ଅର୍ଥଶାସ୍ତ୍ର ବିଷୟଟି ଆଲୋଚନା କରିଥାଏ। ତା ସହିତ ଏହି ସମାଜକୁ ମଧ୍ୟ ଅଧ୍ୟୟନ କରିଥାଏ, ମାନବିକ ସମାଜକୁ ମଧ୍ୟ ଏହା ଆଲୋଚନା କରିଥାଏ ବା ଅଧ୍ୟୟନ କରିଥାଏ ବୋଲିକରି ସେ କହିଛନ୍ତି। କିଏ ନା ଆଲଫ୍ରେଡ ମାର୍ଶାଲ। ତାପରେ ଲେଖା ହେଇଛି ଦେଖନ୍ତୁ, ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ତାମାନେ କ'ଣ ନା ମଣିଷ ତା'ର ଦୈନିକ ଜୀବନରେ ବ୍ୟକ୍ତିଗତ ଭାବରେ କିପରି ଭାବରେ କାର୍ଯ୍ୟ କରୁଛି, କିପରି ଭାବରେ ତା'ର ଦୈନିକ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛି ଏବଂ ତା ସହିତ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅଧ୍ୟୟନ କରିଥାଏ। ସମାଜରେ ବସବାସ କରୁଥିବା ପରେ ମଣିଷ ତା'ର ଦୈନିକ ଜୀବନରେ ସମାଜର ଯେଉଁ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛି, ସେହି ସବୁ କାର୍ଯ୍ୟାବଳୀକୁ ଏହି ଅର୍ଥଶାସ୍ତ୍ର ବିଷୟଟି ଅନୁଧ୍ୟାନ କରିଥାଏ, ଯାହାଦ୍ୱାରା କି ମାନବ କଲ୍ୟାଣ ପାଇଁ ବା ମଣିଷର ଆବଶ୍ୟକତା ବା ଅଭାବକୁ ପୂରଣ କରିବା ପାଇଁ ଯେଉଁ ଭୌତିକ ବସ୍ତୁର ଆବଶ୍ୟକତା ରହିଛି, ତାହାକୁ ସେ କିପରି ଭାବରେ ବିଭିନ୍ନ କାର୍ଯ୍ୟମାନଙ୍କୁ ସମ୍ପାଦନ କରିକରି ସେହି କାର୍ଯ୍ୟ ଦ୍ୱାରା ତା'ର ଆବଶ୍ୟକତା ବା ଅଭାବ ହେଉଥିବା ଭୌତିକ ବସ୍ତୁକୁ ସେ କିପରି ଭାବରେ ପାଇପାରିବ, ତାହାକୁ ପାଇବା ପାଇଁ ସେ କିପରି ଭାବରେ ତା'ର ଦୈନିକ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛି, ସେହି ବିଷୟକୁ ନେଇକରି ଏହି ଅର୍ଥଶାସ୍ତ୍ର ବିଷୟଟି ଆଲୋଚନା କରିଥାଏ। ତ ବୁଝିହେଉଛି? ସେଥିପାଇଁ ଆଲଫ୍ରେଡ ମାର୍ଶାଲ ଏହା ଏକ ପକ୍ଷରେ ସମ୍ପଦକୁ ନେଇକରି ଅଧ୍ୟୟନ କରିଥାଏ ଏବଂ ଅନ୍ୟ ପକ୍ଷରେ ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, ଅତି ପ୍ରୟୋଜନୀୟ ଭାବରେ ଏହା ମାନବର କଲ୍ୟାଣକୁ ନେଇକରି ଏହା ଅଧ୍ୟୟନ କରିଥାଏ ବା ମଣିଷର ସମାଜକୁ ନେଇକରି ଏହା ଆଲୋଚନା କରିଥାଏ ବୋଲିକରି ସେ ପ୍ରକାଶ କରିଥିଲେ। ତ ସେଥିପାଇଁ ଆଲଫ୍ରେଡ ମାର୍ଶାଲଙ୍କର ସଂଜ୍ଞା କଲ୍ୟାଣକାରୀ ସଂଜ୍ଞା ରୂପରେ ପ୍ରତିଷ୍ଠିତ ହୋଇଅଛି, କାରଣ ଏହି ସଂଜ୍ଞାରେ ଆଲଫ୍ରେଡ ମାର୍ଶାଲ ମାନବ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ବା ଏହା ମାନବ କଲ୍ୟାଣକୁ ନେଇକରି ଅତ୍ୟଧିକ ମାତ୍ରାରେ ଏହା ଆଲୋଚନା କରିଥାଏ ବା ଗୁରୁତ୍ୱପୂର୍ଣ୍ଣ ଭାବରେ ଏହା ଅଧ୍ୟୟନ କରିଥାଏ ବୋଲିକରି ସେ ତାଙ୍କର ମତ ପ୍ରକାଶ କରିଥିଲେ ବା ତାଙ୍କର ପୁସ୍ତକରେ ସେ ପ୍ରକାଶ କରିଥିଲେ। ସେଥିପାଇଁ ଏହା ଏକ କଲ୍ୟାଣକାରୀ ସଂଜ୍ଞା ରୂପରେ ପରିଚିତ ହୋଇଅଛି ବା ପ୍ରତିଷ୍ଠିତ ହୋଇଅଛି। ତ ବୁଝିହେଲା? ତଳକୁ ଦେଖନ୍ତୁ, ଇଂଲିଶରେ ଲେଖା ହେଇଛି। ଏହାକୁ ଯଦି ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ପଢ଼ିପାରିବେ। ତ।
ତ ଏବେ ଦେଖନ୍ତୁ, ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞାରେ ମୁଖ୍ୟତଃ ତିନୋଟି କଥାକୁ ଗୁରୁତ୍ୱ ଦିଆଯାଇଛି। ଗୋଟେ ହେଉଛି କ'ଣ ନା ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ନା 1 ନମ୍ବର ଗୁରୁତ୍ୱପୂର୍ଣ୍ଣ କଥାଟି କ'ଣ ନା ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ ବା ମଣିଷ ତା'ର ଦୈନିକ ଜୀବନରେ କିପରି ଭାବରେ କାର୍ଯ୍ୟ କରୁଛି, ସେ ବିଭିନ୍ନ ପ୍ରକାର କାର୍ଯ୍ୟକୁ କିପରି ଭାବରେ ସମ୍ପାଦନ କରୁଛି, ତାହାକୁ ନେଇକରି ଏହା ଅଧ୍ୟୟନ କରିଥାଏ। ଏବେ 2 ନମ୍ବର ପଏଣ୍ଟଟି ଦେଖନ୍ତୁ, ଏହା ସାଧାରଣ କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟଗୁଡ଼ିକର ଆହରଣ ଓ ବ୍ୟବହାର ସହିତ ଘନିଷ୍ଠ ଭାବରେ ଜଡ଼ିତ। ମାନେ ଏହି ଅର୍ଥଶାସ୍ତ୍ର ବିଷୟଟି ମଣିଷ ତା'ର ସାଧାରଣ ଜୀବନରେ ଯେଉଁ ସବୁ କାର୍ଯ୍ୟାବଳୀକୁ କାର୍ଯ୍ୟକାରୀ କରୁଛି ବା ସମ୍ପାଦନ କରୁଛି, ଯେଉଁ ସବୁ କାର୍ଯ୍ୟ ଦ୍ୱାରା ସେ ତା'ର ଭୌତିକ ଦ୍ରବ୍ୟଗୁଡ଼ିକର ସଂଗ୍ରହ କରିପାରିବ ବା ପାଇପାରିବ, କାରଣ ଏହି ଭୌତିକ ଦ୍ରବ୍ୟଗୁଡ଼ିକ ଦ୍ୱାରା ହିଁ ମଣିଷର ଅଭାବ ବା ଆବଶ୍ୟକତା ପୂରଣ ହୋଇପାରିବ। ସେଥିପାଇଁ ମଣିଷ ତା'ର ଦୈନିକ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରି ବା କାର୍ଯ୍ୟକାରୀ କରି ଏହି ଭୌତିକ ଦ୍ରବ୍ୟଗୁଡ଼ିକର ପ୍ରାପ୍ତି ପାଇଁ ସେ ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ କାର୍ଯ୍ୟକାରୀ କରିଥାଏ। ସେହି କାର୍ଯ୍ୟ ଏବଂ ଏହି ଭୌତିକ ଦ୍ରବ୍ୟଗୁଡ଼ିକ ମଧ୍ୟରେ କିପରି ଭାବରେ ସମ୍ପର୍କ ରହିଛି, ତାହାକୁ ନେଇକରି ଏହି ଅର୍ଥଶାସ୍ତ୍ର ବିଷୟଟି ଆଲୋଚନା କରିଥାଏ ବା ଅଧ୍ୟୟନ କରିଥାଏ। ଏବେ 3 ନମ୍ବର ପଏଣ୍ଟଟି ଦେଖନ୍ତୁ, ଭୌତିକ ଦ୍ରବ୍ୟଗୁଡ଼ିକ ମାନବର କଲ୍ୟାଣ ସାଧନ ପାଇଁ ଉଦ୍ଦିଷ୍ଟ। ତାମାନେ କ'ଣ? ମଣିଷର କଲ୍ୟାଣ ପାଇଁ ବା ମଣିଷର ଆବଶ୍ୟକତା ବା ଅଭାବକୁ ପୂରଣ କରିବା ପାଇଁ ଏହି ଭୌତିକ ଦ୍ରବ୍ୟଗୁଡ଼ିକର ଆବଶ୍ୟକତା ରହିଛି ବା ଭୌତିକ ଦ୍ରବ୍ୟଗୁଡ଼ିକର ସଂଗ୍ରହ କରିବା ନିହାତି ଆବଶ୍ୟକତା ରହିଛି। ଏହି ଭୌତିକ ଦ୍ରବ୍ୟଗୁଡ଼ିକ ଦ୍ୱାରା ହିଁ ମଣିଷର ଆବଶ୍ୟକତା ବା ଅଭାବ ପୂରଣ ହୋଇପାରିବ। ସେଥିପାଇଁ ମଣିଷ ତା'ର ଦୈନିକ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛି, ଯାହାଦ୍ୱାରା କି ସେ ଏହି ଭୌତିକ ଦ୍ରବ୍ୟଗୁଡ଼ିକୁ ସେ ପାଇପାରିବ ବା ଏହି ଭୌତିକ ଦ୍ରବ୍ୟଗୁଡ଼ିକୁ ସେ ସଂଗ୍ରହ କରିପାରିବ ଏବଂ ତା'ର ଅଭାବକୁ ସେ ପୂରଣ କରିବା ପାଇଁ ଏହାକୁ ବ୍ୟବହାର କରିପାରିବ। ସେଥିପାଇଁ ବୋଲିକିରି ସେ ମଣିଷ ତା'ର ଦୈନିକ ଜୀବନ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରିକିରି ତା'ର ଆବଶ୍ୟକତା ବା ଅଭାବକୁ ସେ ପୂରଣ କରିବା ପାଇଁ ଚେଷ୍ଟା କରିଥାଏ। ତ ବୁଝିହେଲା ମାର୍ଶାଲଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କ'ଣ ସବୁ? ତ ଏହି ଆଲଫ୍ରେଡ୍ ମାର୍ଶାଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କଲ୍ୟାଣକାରୀ ସଂଜ୍ଞାକୁ ପିଗୁ ଏବଂ କେନନଙ୍କ ଭଳି ଅନୁଗତ ଅର୍ଥଶାସ୍ତ୍ରୀମାନେ କଲ୍ୟାଣକାରୀ ସଂଜ୍ଞାକୁ ଘୋର ଭାବରେ ଏହାକୁ ସମର୍ଥନ କରି ଏହାକୁ ନେଇକରି ସେ ପ୍ରଚାର ଏବଂ ପ୍ରସାର ମଧ୍ୟ କରିଥିଲେ। ତ ବୁଝିହେଲା? ଏବେ ଆମେ ଆଲୋଚନା କରିବା ଆଲଫ୍ରେଡ୍ ମାର୍ଶାଲଙ୍କର ସଂଜ୍ଞାକୁ ନେଇକରି ଭିନ୍ନ ଭିନ୍ନ ଅର୍ଥନୀତିଜ୍ଞମାନେ କିପରି ଭାବରେ ସମାଲୋଚନା କରିଛନ୍ତି, ତାହାକୁ ନେଇକରି ଏବେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, 1 ନମ୍ବର ପଏଣ୍ଟଟି କ'ଣ ରହିଛି ନା ମାର୍ଶାଲଙ୍କର ପ୍ରଦତ୍ତ ସଂଜ୍ଞା ଅସମ୍ପୂର୍ଣ୍ଣ, କାରଣ ଏହା କେବଳ ଭୌତିକ ବସ୍ତୁର ପ୍ରାପ୍ତି ଏବଂ ପରିବ୍ୟୟ ସମ୍ପର୍କରେ ଅଧ୍ୟୟନ କରିଥାଏ। ଆଲଫ୍ରେଡ୍ ମାର୍ଶାଲ କ'ଣ କରିଥିଲେ ନା ମଣିଷ ତା'ର ଦୈନିକ ଜୀବନରେ ଯେଉଁ ସବୁ କାର୍ଯ୍ୟକୁ ସମ୍ପାଦନ କରୁଛି ବା କାର୍ଯ୍ୟକାରୀ କରୁଛି, ସେହି ସବୁ କାର୍ଯ୍ୟକୁ ସେ କେବଳ ଭୌତିକ ଦ୍ରବ୍ୟର ବା ଭୌତିକ ବସ୍ତୁକୁ ପ୍ରାପ୍ତି ପାଇଁ ହିଁ ସେହି ସବୁ କାର୍ଯ୍ୟକୁ ସେ ସମ୍ପାଦନ କରୁଛି ବୋଲିକରି ସେ ପ୍ରକାଶ କରିଥିଲେ ଏବଂ ଏହି ସବୁ ଭୌତିକ ଅବସ୍ଥାରେ ଥିବା ବସ୍ତୁ ବା ଦ୍ରବ୍ୟକୁ ପାଇବା ପାଇଁ ସେ ଯେଉଁ ପରିବ୍ୟୟ କରିଥାଏ ବା ଖର୍ଚ୍ଚ କରିଥାଏ, ତାହାକୁ ନେଇକରି ଏହା ଅଧ୍ୟୟନ କରିଥାଏ ବୋଲିକରି ସେ ପ୍ରକାଶ କରିଥିଲେ। ତାପରେ ଲେଖା ହେଇଛି ଦେଖନ୍ତୁ, ଡାକ୍ତରଙ୍କର ସେବା, ଅଧ୍ୟାପକଙ୍କର ଅଧ୍ୟାପନ ଇତ୍ୟାଦି ଅଭୌତିକ ବସ୍ତୁ ମାନବର ଅଭାବର ପରିପୂର୍ତ୍ତିରେ ସାହାଯ୍ୟ କରନ୍ତି। ତାମାନେ କ'ଣ ନା ମଣିଷ ତା'ର ଦୈନିକ ଜୀବନରେ ସମାଜରେ ବସବାସ କରୁଥିବା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛି। ତା ସହିତ ସେହି ସବୁ କାର୍ଯ୍ୟ କରିବା ସହିତ ଡାକ୍ତରଙ୍କର ସେବା, ଅଧ୍ୟାପକଙ୍କର ଅଧ୍ୟାପନା ଏବଂ ଓକିଲଙ୍କର ସେବାକୁ ମଧ୍ୟ ସେ ଉପଭୋଗ କରିଥାଏ। ତାହା ମଧ୍ୟ ମଣିଷର ଆବଶ୍ୟକତା ରହିଛି। କିନ୍ତୁ ଆଲଫ୍ରେଡ୍ ମାର୍ଶାଲ ସେହି ସବୁକୁ ସେ ତାଙ୍କର ସମ୍ପଦରେ ଅନ୍ତର୍ଭୁକ୍ତ କରିନଥିଲେ ବା ଏହାକୁ ନେଇକରି ସେ କିଛି ତଥ୍ୟ ପ୍ରକାଶ କରିନଥିଲେ। ସେହି ଡାକ୍ତରଙ୍କର ସେବା, ଅଧ୍ୟାପକଙ୍କର ଅଧ୍ୟାପନା ଓ ଓକିଲାତିଙ୍କର କାର୍ଯ୍ୟ ବି ମଣିଷର ଆବଶ୍ୟକତା ବା ଅଭାବକୁ ପୂରଣ କରିବା ପାଇଁ ଏହା ମଧ୍ୟ ସାହାଯ୍ୟ କରିଥାଏ। ଏହିସବୁ କାର୍ଯ୍ୟ ଅଭୌତିକ ପଦାର୍ଥ ହୋଇଥିଲେ ମଧ୍ୟ ମଣିଷକୁ ତା'ର ଦୈନିକ ଜୀବନରେ ଜୀବନଯାପନ କରିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଆଲଫ୍ରେଡ୍ ମାର୍ଶାଲ ଏହି ଅଭୌତିକ ବସ୍ତୁଗୁଡ଼ିକୁ ସେ ତାଙ୍କର ସଂଜ୍ଞାରେ ଅନ୍ତର୍ଭୁକ୍ତ କରିନଥିଲେ। ତାଙ୍କର ସଂଜ୍ଞାରୁ ଏହି ଅଭୌତିକ ବସ୍ତୁଗୁଡ଼ିକ ବାଦ ପଡ଼ିବା ଫଳରେ ଅର୍ଥଶାସ୍ତ୍ରର ଏହି ସଂଜ୍ଞାକୁ ଅସମ୍ପୂର୍ଣ୍ଣ ବୋଲିକରି ବିବେଚନା କରାଗଲା। ତ ବୁଝିହେଲା 1 ନମ୍ବର ପଏଣ୍ଟଟି? ତ ଏବେ 2 ନମ୍ବର ପଏଣ୍ଟଟି ଦେଖନ୍ତୁ, ମାର୍ଶାଲ ତାଙ୍କ ସଂଜ୍ଞାରେ କେବଳ କଲ୍ୟାଣ ବୃଦ୍ଧିକାରୀ ଦ୍ରବ୍ୟଗୁଡ଼ିକୁ ବିଚାରକୁ ନେଇଥିଲେ। ମାନେ ମାର୍ଶାଲ କ'ଣ କରିଥିଲେ ନା ତାଙ୍କର ଯେଉଁ ସଂଜ୍ଞା ପ୍ରଦାନ କରିଥିଲେ, ସେହି ସଂଜ୍ଞାରେ ସେ କେବଳ ମଣିଷର କଲ୍ୟାଣକୁ ବା ମଣିଷର ଆବଶ୍ୟକତା ବା ଅଭାବକୁ ପୂରଣ କରିପାରୁଥିବା ଭୌତିକ ଦ୍ରବ୍ୟଗୁଡ଼ିକୁ ହିଁ ସେ ବିଚାରକୁ ନେଇଥିଲେ। ଏହା ହିଁ କେବଳ ସମ୍ପଦ ବୋଲିକରି ସେ ବିବେଚନା କରିଥିଲେ। କିନ୍ତୁ ମଦ୍ୟ, ଅଫିମ, ସିଗାରେଟ୍ ଭଳି କେତେକ କ୍ଷତିକାରକ ପଦାର୍ଥ, ଯାହାକି ମାନବର କଲ୍ୟାଣ ବୃଦ୍ଧି କରିବା ପାଇଁ ବା ମଣିଷର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ସେ ସମ୍ପଦ ବୋଲିକରି ବିବେଚନା କରିନଥିଲେ ବା ସମ୍ପଦରେ ସେ ଅନ୍ତର୍ଭୁକ୍ତ କରିନଥିଲେ। ଯେପରିକି ଜଣେ ବ୍ୟକ୍ତି ମଦ୍ୟପାନ କରିବାର ଅଭ୍ୟାସ ରହିଛି, ତାହେଲେ ସେହି ମଦ୍ୟପାନ କରିବା ଦ୍ୱାରା ତା'ର ଅଭାବ ବା ଆବଶ୍ୟକତା ପୂରଣ ହୋଇଥାଏ। ଜଣେ ବ୍ୟକ୍ତି ଯଦି ସିଗାରେଟର ଅଭ୍ୟାସ ରହିଛି, ତାହେଲେ ସେହି ବ୍ୟକ୍ତି ଯଦି ସିଗାରେଟକୁ ଉପଭୋଗ କରିବା ଦ୍ୱାରା ବା ସିଗାରେଟକୁ ସେ ସେବନ କରିବା ଦ୍ୱାରା ତା'ର ଆବଶ୍ୟକତା ବା ଅଭାବ ପୂରଣ ହୋଇଥାଏ। ଏହିପରି ଭୌତିକ ଦ୍ରବ୍ୟ, କିନ୍ତୁ ଏହିସବୁ ମଣିଷର କ୍ଷତିକାରକ, କିନ୍ତୁ ଏହାର ମଧ୍ୟ ଉପଯୋଗିତା ରହିଛି। ଏହିସବୁ କ୍ଷତିକାରକ ପଦାର୍ଥ ମଧ୍ୟ ମଣିଷର କଲ୍ୟାଣକୁ ବୃଦ୍ଧି କରିଥାନ୍ତି ବା ମଣିଷର ଆବଶ୍ୟକତା ବା ଅଭାବକୁ ପୂରଣ କରିଥାନ୍ତି ଏବଂ ଅର୍ଥଶାସ୍ତ୍ର ମଧ୍ୟ ସେହି ସବୁ ପଦାର୍ଥ ଗୁଡ଼ିକୁ ନେଇକରି ଅଧ୍ୟୟନ କରିଥାଏ, କାରଣ ସେଗୁଡ଼ିକ ମାନବର ଅଭାବକୁ ପରିତୃପ୍ତ କରିଥାନ୍ତି ବା ମଣିଷର ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏହିପରି ଭୌତିକ ଅବସ୍ଥାରେ ଥିବା ମଣିଷର କ୍ଷତିକାରକ ପଦାର୍ଥକୁ ସେ ସମ୍ପଦ ବୋଲିକରି ବିବେଚନା କରିନଥିଲେ। ଯେଉଁ ଦ୍ରବ୍ୟ ଗୁଡ଼ିକର ମଣିଷର କଲ୍ୟାଣକୁ ବୃଦ୍ଧି କରିଥାନ୍ତି, ମଣିଷର ଅଭାବ ବା ଆବଶ୍ୟକତାକୁ ପୂରଣ କରିଥାନ୍ତି, ତାହାକୁ କେବଳ ସେ ବିଚାରକୁ ନେଇଥିଲେ, ତାହାକୁ କେବଳ ସେ ସମ୍ପଦ ବୋଲିକରି ବିବେଚନା କରିଥିଲେ। ସେଥିପାଇଁ ଏହାକୁ ସମାଲୋଚନା କରିଛନ୍ତି। ତ ବୁଝିହେଲା 2 ନମ୍ବର ପଏଣ୍ଟ। ଏବେ ଦେଖନ୍ତୁ 3 ନମ୍ବର ପଏଣ୍ଟଟି କ'ଣ ରହିଛି ନା, କଲ୍ୟାଣର ପରିମାପ ଅସମ୍ଭବ। ମାନେ ମଣିଷର ଅଭାବ କେତେ ପରିମାଣରେ ସନ୍ତୁଷ୍ଟ ହେଲା ବା ମଣିଷ କେତେ ପରିମାଣରେ ତା'ର ଅଭାବକୁ ପରିତୃପ୍ତ କରିପାରିଲା, ତାହାକୁ ନେଇକରି ମାପିବା ଅସମ୍ଭବ। କଲ୍ୟାଣ ଏକ ମନୋଗତ ଧାରଣା। କଲ୍ୟାଣ ହେଉଛି ବା ମାନବର ସନ୍ତୁଷ୍ଟ ହେଉଛି ଏକ ମନୋଗତ ଧାରଣା। ତ ଦେଖନ୍ତୁ, ମୁଦ୍ରାକୁ ମାନଦଣ୍ଡ ହିସାବରେ ଗ୍ରହଣ କରି କଲ୍ୟାଣର ପରିମାପ ପାଇଁ ପିଗୁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ମଧ୍ୟ ଭ୍ରାନ୍ତିପୂର୍ଣ୍ଣ। ମାନେ ମୁଦ୍ରାକୁ ମାନଦଣ୍ଡ ଭାବରେ ଗ୍ରହଣ କରାଯାଇକରି ମଣିଷର କଲ୍ୟାଣକୁ ମପାଯାଇପାରିବ ବୋଲିକରି ପିଗୁ ଏକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାହା ମଧ୍ୟ ଏକ ଭ୍ରାନ୍ତିପୂର୍ଣ୍ଣ ବା ଗ୍ରହଣଯୋଗ୍ୟ ନୁହେଁ। ମଣିଷର କଲ୍ୟାଣକୁ ମୁଦ୍ରା ଦ୍ୱାରା ମପାଯାଇପାରିବ ବୋଲିକରି ସେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହା ଗ୍ରହଣଯୋଗ୍ୟ ନୁହେଁ। ଲେଖା ହେଇଛି ଦେଖନ୍ତୁ, ଜଣେ ଧନୀ ବ୍ୟକ୍ତି ଏବଂ ଜଣେ ଦରିଦ୍ର ବ୍ୟକ୍ତି ବା ଗରିବ ବ୍ୟକ୍ତି ସମାନ ମୁଦ୍ରା ବିନିମୟରେ ଯେଉଁ ଦ୍ରବ୍ୟକୁ କ୍ରୟ କରନ୍ତି, ସେମାନେ ଉକ୍ତ ଦ୍ରବ୍ୟରୁ ସମାନ ଉପଯୋଗିତା ପାଇପାରନ୍ତି ନାହିଁ। କାହିଁକି ନା ଦରିଦ୍ର ବ୍ୟକ୍ତି ପାଖରେ ବା ଗରିବ ବ୍ୟକ୍ତି ପାଖରେ କିଛି ନଥିବାରୁ ସେ ଯେଉଁ ଦ୍ରବ୍ୟକୁ କ୍ରୟ କରିବ, ସେହି ଦ୍ରବ୍ୟ ଦ୍ୱାରା ସେ ଅତି ପରିମାଣରେ ସେ ସନ୍ତୁଷ୍ଟ ହେବ ବା ଅତ୍ୟଧିକ ମାତ୍ରାରେ ତା'ର କଲ୍ୟାଣ ହେବ। ଯେତିକି ପରିମାଣରେ କି ଧନୀ ବ୍ୟକ୍ତିଟି ସେହି ଦ୍ରବ୍ୟକୁ କ୍ରୟ କରିକିରି ସେହି ଦ୍ରବ୍ୟର ଉପଯୋଗିତା ଯେତିକି ପରିମାଣରେ ସେ ସନ୍ତୁଷ୍ଟ ହେବ ବା କଲ୍ୟାଣ ପାଇବ, ତା'ଠାରୁ ଅଧିକ ଭାବରେ, ଅଧିକ ମାତ୍ରାରେ ଗରିବ ବ୍ୟକ୍ତିଟି ଅଧିକ ମାତ୍ରାରେ ସେ କଲ୍ୟାଣ ପାଇବ ବା ଅତ୍ୟଧିକ ମାତ୍ରାରେ ସେ ସନ୍ତୁଷ୍ଟ ହେବ। ଜଣେ ଗରିବ ବ୍ୟକ୍ତି ବା ଦରିଦ୍ର ବ୍ୟକ୍ତି ପାଖରେ ଗୋଟିଏ ମୋଟର ସାଇକେଲ ବା ବାଇକ୍ ଥିଲେ ସେ ଯେତିକି ପରିମାଣରେ ସନ୍ତୁଷ୍ଟ ଅନୁଭବ କରିଥାଏ ବା ତା'ର କଲ୍ୟାଣ ବୃଦ୍ଧି ହୋଇଥାଏ, ସେତିକି ପରିମାଣରେ ଜଣେ ଧନୀ ବ୍ୟକ୍ତି ପାଖରେ କାର୍ଟିଏ ଥିଲେ ମଧ୍ୟ ସେ ସେତିକି ପରିମାଣରେ ସନ୍ତୁଷ୍ଟ ଅନୁଭବ କରିନଥାଏ ବା ତା'ର କଲ୍ୟାଣ ବୃଦ୍ଧି ହୋଇନଥାଏ। ଏହିପରି ଭାବରେ ସମାଜରେ ଗରିବ ବ୍ୟକ୍ତି ଧନୀ ବ୍ୟକ୍ତିଙ୍କ ଠାରୁ ଅଧିକ ଉପଯୋଗିତା ପାଇଥାନ୍ତି। ତ ବୁଝିହେଲା? ତ ଏବେ ଲାଷ୍ଟ ପଏଣ୍ଟଟି ଦେଖନ୍ତୁ, 4 ନମ୍ବର ପଏଣ୍ଟଟି କ'ଣ ରହିଛି ନା, ମାର୍ଶାଲଙ୍କର ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛି। ମାର୍ଶାଲଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସଂଜ୍ଞାଟି ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛି, କାହିଁକି ନା ଏହା ସମାଜରେ ବସବାସ କରୁଥିବା ଲୋକମାନେ ତାଙ୍କର ଦୈନିକ ଜୀବନରେ ସୃଷ୍ଟି ହେଉଥିବା ଅଭାବ ବା ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ଭୌତିକ ଦ୍ରବ୍ୟର ଆବଶ୍ୟକତା ରହିଛି, ସେହି ସବୁ ଭୌତିକ ଦ୍ରବ୍ୟକୁ ପାଇବା ପାଇଁ ମଣିଷ ତା'ର ଦୈନିକ ଜୀବନରେ ସମାଜରେ କିପରି ଭାବରେ କାର୍ଯ୍ୟ କରିଥାଏ, ତାହାକୁ ନେଇକରି ଏହି ଅର୍ଥଶାସ୍ତ୍ର ବିଷୟଟି ଅଧ୍ୟୟନ କରିଥାଏ ବା ଆଲୋଚନା କରିଥାଏ। ସେଥିପାଇଁ ଏହି ଅର୍ଥଶାସ୍ତ୍ର ବିଷୟକୁ ସାମାଜିକ ବିଜ୍ଞାନର ଆଖ୍ୟା ଦିଆଯାଇଛି। ମଣିଷ ତା'ର ଦୈନିକ ଜୀବନରେ ଯେଉଁ ସବୁ କାର୍ଯ୍ୟକୁ ସମ୍ପାଦନ କରୁଛି, ସେହି ସବୁ କାର୍ଯ୍ୟକଳାପ ବିଷୟରେ ଏହି ଅର୍ଥଶାସ୍ତ୍ର ବିଷୟଟି ଅଧ୍ୟୟନ କରୁଥିବାରୁ ବା ଆଲୋଚନା କରୁଥିବାରୁ ଏହି ଅର୍ଥଶାସ୍ତ୍ର ବିଷୟକୁ ସାମାଜିକ ବିଜ୍ଞାନର ଆଖ୍ୟା ଦିଆଯାଇଛି ବା ସାମାଜିକ ବିଜ୍ଞାନ ଭାବରେ ଏହା ପରିଚିତ ହେଉଅଛି। ତ ବୁଝିହେଲା? ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଏହିପରି ଅର୍ଥଶାସ୍ତ୍ର ବିଷୟର ପ୍ରତ୍ୟେକ ଚାପ୍ଟର୍ସର ଭିଡ଼ିଓ ସବୁ ପାଇବା ପାଇଁ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।